ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଷ୍ଟ୍ରୋଲୋଜି ଗୋପାଳ ଚନ୍ଦ୍ର ରାଜ, ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରେମୀ ସ୍ନେହୀ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମ ଭରା ନମସ୍କାର। ଆଜିର ବିଷୟବସ୍ତୁ ରହିଛି ମକର ରାଶି। ଆସନ୍ତା ପୌଷ ମାସରେ ରବିଙ୍କ ଚଳନ ହେଉଛି। ଏହି ରବିଙ୍କ ଚଳନ ବେଳେ କିଛି ଆପଣଙ୍କର ପୌଷ ମାସ ପାଇଁ ଆପଣଙ୍କର କିଛି ଅନେକ କିଛି ଖୁସି ରହିଛି ଏବଂ କିଛିଟା ମଧ୍ୟ ଅଫସୋସ ରହିଛି। ତେଣୁ ଏହି ବିଷୟରେ ଆଜିର ଆମର ବିଷୟବସ୍ତୁ ଏବଂ ଆଲୋଚନା। ତେଣୁ ଆମେ ଯିବା ବିଷୟବସ୍ତୁକୁ। ଆପଣଙ୍କର ବର୍ତ୍ତମାନ ସମୟ ମକର ରାଶି ପାଇଁ ଅନେକ କିଛି ଅନୁକୂଳ, ଅନେକ କିଛି ସମୟର ପଜିଟିଭନେସ୍ ରହିଛି। ଆପଣଙ୍କର ବର୍ତ୍ତମାନ ଲଗ୍ନ ସ୍ଥାନରେ ଆପଣଙ୍କର ଅଛନ୍ତି ଶୁକ୍ର। ଶୁକ୍ର ପୁଣି ଲଗ୍ନ ସ୍ଥାନରେ ରହି ଇଏ ବୃହସ୍ପତିଙ୍କ ଦୃଷ୍ଟିରେ, ମଙ୍ଗଳଙ୍କ ଦୃଷ୍ଟିରେ ଶୁକ୍ର ରହୁଛି। ଇଏ ନିଶ୍ଚିତ ଭାବେ ଯେତେବେଳେ ଶୁକ୍ରଙ୍କ ଘରେ ବୃହସ୍ପତି ବିଦ୍ୟମାନ, ପଞ୍ଚମରେ ବୃହସ୍ପତି ଅଛନ୍ତି, ଶୁକ୍ରଙ୍କ ଉପରେ ଦୃଷ୍ଟି ଦେଉଛନ୍ତି ଏବଂ ମଙ୍ଗଳଙ୍କ ମଧ୍ୟ ଶୁକ୍ରଙ୍କ ଉପରେ ଦୃଷ୍ଟି ରହୁଛି। ଇଏ ଅତ୍ୟନ୍ତ ଗୋଟିଏ ରାଜଯୋଗକାରକ, ଅତ୍ୟନ୍ତ ସୁନ୍ଦର ଯୁଗ। ତେଣୁ ମଙ୍ଗଳ ଆପଣ ସପ୍ତମରେ ଏବଂ ଶୁକ୍ର ହେଲେ ଲଗ୍ନରେ ଏବଂ ପଞ୍ଚମରେ ବୃହସ୍ପତି, ଏ ତିନୋଟି ଯାକ ଗ୍ରହ ସାଇମଲ୍ଟେନିୟସଲି ଆପଣ ନିଶ୍ଚିତ ଭାବେ ଶୁଭ ଆଶୀର୍ବାଦ ଜାଡ଼ିବେ ଆପଣଙ୍କର ଡିସେମ୍ବର ମାସ ପୁରା। ତେଣୁ ଆପଣଙ୍କର ନିଶ୍ଚିତ ଭାବରେ ଇଏ ସମୟଟି ଅନୁକୂଳ ହେଇ ଚାଲିବ। କିନ୍ତୁ ଯେତେବେଳେ ଆପଣଙ୍କର ଡିସେମ୍ବର 15 ହେଇଯିବ, ରବି ବର୍ତ୍ତମାନ ଅଛନ୍ତି ଏକାଦଶ ସ୍ଥାନରେ ବୁଧଙ୍କ ସହିତ, ଇଏ ବୃହସ୍ପତିଙ୍କ ଦୃଷ୍ଟିପ୍ରାପ୍ତ ହେଉଛନ୍ତି, ଶନି ରାହୁଙ୍କ ଦୃଷ୍ଟିପ୍ରାପ୍ତ ହେଉଛନ୍ତି। ତେଣୁ ଇଏ ଯେତେବେଳେ ରବି 15 ତାରିଖ ହେଇଯିବ, ରବି ପଳେଇଯିବେ ଆପଣଙ୍କ ଦ୍ୱାଦଶ ସ୍ଥାନକୁ। ଦ୍ୱାଦଶ ସ୍ଥାନରେ ଯେତେ ରବି ରହିବେ, ଦ୍ୱାଦଶ ସ୍ଥାନରେ ରବି ସବୁବେଳେ ଡିଟାଚମେଣ୍ଟ କରାନ୍ତି, ଖର୍ଚ୍ଚ ଅଧିକ କରାନ୍ତି ଏବଂ ଆପଣଙ୍କର କିଛି ସମସ୍ୟା ମଧ୍ୟ ସିଏ ଆଣି ଛିଡ଼ା କରନ୍ତି। ଯେତେବେଳେ ରବି ଦ୍ୱାଦଶ ସ୍ଥାନକୁ ଯିବେ, ସେତେବେଳେ ଆପଣ ନିଶ୍ଚିତ, ଯେହେତୁ ଏଟା ପିକନିକ୍ର ଜାଗା ସମୟ, ନିଶ୍ଚିତ ଆପଣ ବାହାରକୁ ବୁଲାବୁଲି କରିବା ପାଇଁ ଯିବେ, ଖର୍ଚ୍ଚ ନିଶ୍ଚିତ ବଢ଼ିବ ଏବଂ ସେ ବୁଲାବୁଲିରେ ମଧ୍ୟ ଆପଣ ଅନେକ କିଛି ମଜା ନେବେ, ଆନନ୍ଦିତ ହେବେ। ତେଣୁ ଇଏ ଦ୍ୱାଦଶ ରବିର ଇଏ ନିଶ୍ଚିତ କାରକ, କିନ୍ତୁ ଖର୍ଚ୍ଚ ଆପଣ ବଢ଼ିବ, କିନ୍ତୁ କିଛିଟା ଅଫସୋସ ରହିବ। ଏଇଥିପାଇଁ ଯେ ଆପଣ ଯେତେ ରବି ରହିଯିବେ ଦ୍ୱାଦଶ ସ୍ଥାନରେ, କିଛି ଲୋକଙ୍କ ସହିତ ମନୋମାଳିନ୍ୟ ହେଇପାରେ, କିଛି କଥାବାର୍ତ୍ତାରେ ଆପଣ ଅପ୍ରିୟତା ହେଇପାରେ, କିଛି ନିଜ ଲୋକ ମଧ୍ୟ ଆପଣଙ୍କର କଥାକୁ, ଆପଣଙ୍କ ବ୍ୟବହାରକୁ ପସନ୍ଦ କରିନପାରନ୍ତି। ଆପଣ ନିଶ୍ଚିତ ଭାବରେ କଥାବାର୍ତ୍ତା ବ୍ୟବହାରକୁ ଟିକିଏ ଆୟତ୍ତକୁ ନେବେ, କାରଣ ଇଏ ଦ୍ୱାଦଶ ରବି ରୁହନ୍ତି, ଇଏ ଆପଣ ଇଗୋନେସ୍କୁ ଆପଣ ନିଜେ ପରିପ୍ରକାଶ କରିଦିଅନ୍ତି, ଆପଣ ପ୍ରାଉଡ଼ନେସ୍କୁ ଆପଣ ଅନ୍ୟମାନଙ୍କୁ ପରିପ୍ରକାଶ କରନ୍ତି। ଆପଣ ଯେତେବେଳେ ଏଇସବୁ ଜିନିଷ କରିବେ, ଅନ୍ୟମାନଙ୍କର ଘୃଣାର ପାତ୍ର ହେବେ, ଅନ୍ୟମାନେ ଆପଣଙ୍କୁ ପସନ୍ଦ କରିବେ ନାହିଁ। ତେଣୁ ସେଥିପ୍ରତି ଆପଣ ନିଶ୍ଚିତ ଭାବେ ଯତ୍ନବାନ ହେବେ। ଯେତେବେଳେ ଆପଣଙ୍କର ରବି ରହୁଛନ୍ତି ଦ୍ୱାଦଶ ସ୍ଥାନରେ, ନିଶ୍ଚିତ ଭାବରେ କିଛି ଡିଟାଚମେଣ୍ଟ କରିବେ, କିଛି ସମ୍ପର୍କରେ ଜଟିଳତା ଆସିବ, ନିଜ ପରିଜନ, ପ୍ରିୟ ପରିଜନଙ୍କ ସହିତ ଜଟିଳତା ସମ୍ପର୍କ ଆସିବ, ସେମାନେ ଆପଣଙ୍କୁ ପସନ୍ଦ କରିନପାରନ୍ତି। ସେଥିପାଇଁ ଆପଣ ନିଶ୍ଚିତ ଭାବରେ ଯତ୍ନବାନ ହେବେ। ତେଣୁ ଆପଣ ଏଇସବୁ ଜିନିଷକୁ ଯତ୍ନବାନ ହେବେ। ଯେତେବେଳେ ମନେ ରଖନ୍ତୁ, ଆପଣଙ୍କ ପଞ୍ଚମରେ ବୃହସ୍ପତି ଅଛି, ପଞ୍ଚମ ବୃହସ୍ପତିର ଦୃଷ୍ଟି ପଡ଼ୁଛି ଲଗ୍ନରେ ଥିବା ଶୁକ୍ର ଉପରେ। ତେଣୁ ଇଏ ଯେତେବେଳେ ଲଗ୍ନରେ ଥିବା ଶୁକ୍ର ଉପରେ ପଞ୍ଚମ ବୃହସ୍ପତି ଦୃଷ୍ଟି ପଡ଼େ ଏବଂ ପୁଣି ମଙ୍ଗଳଙ୍କ ଦୃଷ୍ଟି ପଡ଼ୁଛି ମଧ୍ୟ, ସପ୍ତମ ସ୍ଥାନରେ ମଙ୍ଗଳ ରହି ଦୃଷ୍ଟି ଦେଉଛନ୍ତି ଶୁକ୍ର ଆଡ଼କୁ। ତେଣୁ ଇଏ ମଙ୍ଗଳ ଏବଂ ଶୁକ୍ର, ମଙ୍ଗଳ, ଶୁକ୍ର ଏବଂ ବୃହସ୍ପତିଙ୍କର ଅତ୍ୟନ୍ତ ଶୁଭ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିବ। ଯେଉଁମାନେ ବିବାହ କରିବା ପାଇଁ ଆଶାୟୀ, ଯଥାଶୀଘ୍ର ବିବାହ କାମ ସାରି ଦିଅନ୍ତୁ। ତେଣୁ ଇଏ ନିଶ୍ଚିତ ଭାବରେ ଯେତେବେଳେ ଶୁକ୍ର ଭଲ ରୁହନ୍ତି, ପୁରୁଷମାନଙ୍କର ଆକ୍ଚୁଆଲି ବିବାହ ପାଇଁ ଏକଦମ ଉତ୍କୃଷ୍ଟ ସମୟ ହୋଇଥାଏ। ଯେମିତି ଝିଅ ପିଲାଙ୍କ ପାଇଁ ବା ସ୍ତ୍ରୀ ଲୋକଙ୍କ କ୍ଷେତ୍ରରେ ଯେତେବେଳେ ବୃହସ୍ପତି ଶୁଭ ରୁହେ, ଗୁରୁ ଶୁଦ୍ଧି ହୁଅନ୍ତି, ବିବାହ ପାଇଁ ଉପଯୁକ୍ତ ସମୟ ଆସିଯାଏ। ସେହିଭଳି ପୁରୁଷ ଲୋକଙ୍କର ପାଇଁ ବା ଯୁବକଙ୍କ ମାନଙ୍କ ପାଇଁ ଶୁକ୍ର ଏତେ ଭଲ ରୁହନ୍ତି, ବିବାହ ପାଇଁ ଅତ୍ୟନ୍ତ ସୁବର୍ଣ୍ଣ ସୁଯୋଗ ଆସିଯାଇଥାଏ। ତେଣୁ ବର୍ତ୍ତମାନ ବିବାହ ସିଜିନ୍, ତେଣୁ ଯଦି ବିବାହ କରିବାର ଅଛି ଆପଣ ଯଦି ଏବେ ସୁନ୍ଦର ଭାବରେ ଯୁଗ ରହିଛି ଶୁକ୍ରଙ୍କର, ବିବାହ ପାଇଁ ଉତ୍କୃଷ୍ଟ ସମୟ, ଆପଣ ଯଦି କାର୍ଯ୍ୟ ସମ୍ପାଦନ କରିବେ, ବହୁତ ବଢ଼ିଆ ହେବ, କିଛି ଅସୁବିଧା ନାହିଁ। ଆପଣ ଯେଉଁମାନେ ବିଦ୍ୟା ଅର୍ଜନ କରୁଛନ୍ତି ଯୁବଗୋଷ୍ଠୀ, ନିଶ୍ଚିତ ଭାବରେ ଆପଣ ବିଦ୍ୟାରେ ଆଗେଇ ଯାଆନ୍ତୁ ଏବଂ କର୍ମ ନିଯୁକ୍ତିର ସୁଯୋଗ ଯଥେଷ୍ଟ ଆପଣଙ୍କ ଉପରେ ଅଛି। ଯେହେତୁ ଆପଣଙ୍କର ଲଗ୍ନରେ ଶୁକ୍ର ରହିଛନ୍ତି, ଏ ସବୁ ପ୍ରକାର ପ୍ରେମଠୁ ଆରମ୍ଭ କରିକି କର୍ମ ନିଯୁକ୍ତିଠୁ ଆରମ୍ଭ କରିକି ସବୁ ପ୍ରକାର ସିଏ ନିଶ୍ଚିତ ଭାବରେ ସହାୟତା କରିବେ ଏବଂ ଲକ୍ଷ୍ମୀଙ୍କର କୃପା ରହିବ ଆପଣଙ୍କ ଉପରେ, କାରଣ ଶୁକ୍ର ଯେଉଁଠି ଲକ୍ଷ୍ମୀ ସେଇଠି। ତେଣୁ ଧନ ଆସିବାର ଯୁଗ, ଲକ୍ଷ୍ମୀଙ୍କର କୃପା ଯୁଗ, ଇଏ ସବୁ ଯାକ ଆଶୀର୍ବାଦ ଆପଣଙ୍କୁ ଆସିବ। ଯେତେବେଳେ ପୁଣି ବୃହସ୍ପତିଙ୍କ ଦୃଷ୍ଟି ପଡ଼ୁଛି ବୁଧଙ୍କ ଉପରେ ଏବଂ ବୁଧଙ୍କ ଉପରେ ଏତେ ଦୃଷ୍ଟି ପଡ଼ୁଛି, ନିଶ୍ଚିତ ଭାବରେ ଆପଣ ଯେତେବେଳେ ବୁଧ ଏକାଦଶରେ ଅଛନ୍ତି, ଅନେକ କିଛି ଭଲରେ ଅଛନ୍ତି, ତେଣୁ ତାଙ୍କ ଉପରେ ପୁଣି ବୃହସ୍ପତିଙ୍କ ଦୃଷ୍ଟି, ଇଏ ନିଶ୍ଚିତ ଭାବରେ ଆପଣ ପାଇଁ ଅନେକ କିଛି ସଫଳତା ଆଣିଦେବ। ଆପଣ କଥା କହିବାର ଟିକେ ଶୈଳୀଟାକୁ ଆଉ ଟିକେ ଭଲ ଭାବରେ କରନ୍ତୁ, କଥା କହିବାର ଷ୍ଟାଇଲଟାକୁ ଟିକେ ବଦଳାନ୍ତୁ, ଆପଣ ନିଶ୍ଚିତ ଇଣ୍ଟେଲିଜେନ୍ସକୁ ଆପଣ ଟିକେ ଅଧିକ ପ୍ରୟୋଗ କରନ୍ତୁ ଯେତେବେଳେ ବୁଧ ବକ୍ରି ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଇଣ୍ଟେଲିଜେନ୍ସ, ଆପଣଙ୍କର କଥାବାର୍ତ୍ତା, ଏସବୁ ଦ୍ୱାରା ଆପଣ ଅନ୍ୟମାନଙ୍କୁ ଅନେକ ପରିମାଣରେ ପ୍ରଭାବିତ କରିବେ ଏବଂ ସମସ୍ତେ ନିଶ୍ଚିତ ଭାବରେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବେ। ଏଣେ ଲଗ୍ନରେ ଶୁକ୍ର ରହିଲା, ଅନ୍ୟମାନଙ୍କୁ ଆକର୍ଷିତ କରିବାର ଇଏ ମୁଖ୍ୟ ଶୁକ୍ର ମୁଖ୍ୟ ଭୂମିକା ଲିଭେଇବେ। ପୁଣି ବୁଧ ଯେତେବେଳେ ଅଛନ୍ତି, ଇଣ୍ଟେଲିଜେନ୍ସ ଏବଂ କଥା କହିବାର ଟେକ୍ଟିକ୍ସ ସିଏ ଆପଣଙ୍କୁ ଦେବେ ଏବଂ ନିଶ୍ଚିତ ଭାବରେ ଆପଣ ପ୍ରତି କର୍ମକ୍ଷେତ୍ରରେ ଆପଣ ଆଗେଇ ଯିବେ। ଯଦି କଥା କହିବାରେ ମନେ ରଖନ୍ତୁ, କଥା କହିବାରେ ଯଦି ଆପଣଙ୍କର ଅନ୍ୟମାନଙ୍କୁ ପ୍ରୀତ କଲେ, ଅନ୍ୟମାନେ ଯଦି ଆପଣଙ୍କ କଥା କହିବାରେ ଯଦି ଖୁସି ଲାଭ କଲେ, ସେ ଖୁସିର 5 ଗୁଣା ଖୁସି ଆପଣଙ୍କ ପାଖକୁ ଆସିବ। ଯଦି ଆପଣଙ୍କ କଥା କହିବାରେ ଅନ୍ୟମାନେ ଖୁସି ବ୍ୟକ୍ତ ନହେଲେ, ଆପଣ ଯାହା ଦେଇଥିବେ ତା ରିଟର୍ଣ୍ଣ ଆପଣ ପାଇବେ। ସେ କିଛି ଅଫେନ୍ସ, ଅପମାନ ପାଇବେ, କିଛି ମନରେ କଷ୍ଟ ହେବା ଭଳିଆ ଜିନିଷ ରିଟର୍ଣ୍ଣ ହେବ। ତେଣୁ ଏ କଥାକୁ ଧ୍ୟାନ ଦେଇଥିବେ। ଯେତେବେଳେ ଶନିର ସପ୍ତାହ ଧୀରେ ଧୀରେ ସରିଯାଉଛୁ, ସବୁ ଡିପ୍ରେସନ୍, ସବୁ ଅବସାଦ ଧୀରେ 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 କମି ଆସୁଛି, ସେଟଲ୍ ହେଇ ଆସୁଛି। ତେଣୁ ଇଏ ନିଶ୍ଚିତ ଭାବରେ ଆପଣ ମନେ ରଖନ୍ତୁ, ମେ 15 ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ଆପଣଙ୍କର ବୃହସ୍ପତି ପଞ୍ଚମରେ ଅଛନ୍ତି, ସବୁ ଶୁଭତ୍ୱକୁ ଆପଣ ସାଉଁଟି ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ସକ୍ସେସ୍ ଆଉ ପରେ ଆସି ବି ନପାରେ। ତେଣୁ ଇଏ ଅତ୍ୟନ୍ତ ଶୁଭ ଯୁଗ ବର୍ତ୍ତମାନ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଥିପ୍ରତି ଧ୍ୟାନ ଦେଇ ସବୁ ପ୍ରକାର ଶୁଭତ୍ୱକୁ ଆପଣ ସାଉଁଟି ନିଅନ୍ତୁ। କାରଣ ଆପଣଙ୍କ ତୃତୀୟରେ ବର୍ତ୍ତମାନ ଅଛି ରାହୁ। ତୃତୀୟରେ ରାହୁ ଅନେକ କିଛି ଆପଣଙ୍କୁ ସବୁଠୁ ଶୁଭ ହୋଇଥାଏ ତୃତୀୟ ରାହୁ। ତେଣୁ ସିଏ ଯେତେବେଳେ ଅତ୍ୟନ୍ତ ଶୁଭ ଦୃଷ୍ଟି ଦେଖୁଛି, ଏ ନିଶ୍ଚିତ ଭାବରେ ରାହୁ ଏବଂ ବୃହସ୍ପତି, ଆପଣଙ୍କର ଶୁକ୍ର, ଆପଣଙ୍କର ବୁଧ, ଏ ସମସ୍ତେ ଏକଦମ ଶୁଭ ଯୁଗରେ ଅଛନ୍ତି। ଅନେକ କିଛି ଆପଣ ଏଥିରେ ଆଗେଇ ଚାଲିବେ। ଆପଣ ଜୀବନ ନିଶ୍ଚିତ ମଧୁମୟ ହେବ, ଖୁସିମୟ ହେବ। କିନ୍ତୁ କିଛି ଅବଶିଷ୍ଟ ରହିବ, କିଛିଟା ମନରେ ଅଫସୋସ ରହିବ। ଯଦି ଠିକ୍ ବାଟରେ ଆପଣ ଚାଲିବେ, ଦେଖନ୍ତୁ, ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ଖରାପ ଜିନିଷର, ନେଗେଟିଭ୍ ଜିନିଷର କିଛି ପୁଣି ପଜିଟିଭ୍ ସାଇଡ଼୍ ଅଛି। ତେଣୁ ଆପଣ ଯାହା ବି ଆସୁ, ଯାହା ବି କିଛି ଅବଷ୍ଟାକୁଲ ଆସୁ, ଇଏ ସବୁର କିଛି ପଜିଟିଭ୍ ରହିବ। ଆପଣ ଏ କଥାକୁ ମନେ ଦେଇଥିବେ, ପ୍ରତି ଅବଷ୍ଟାକଲ୍ସର କିଛି ପଜିଟିଭ୍ ସାଇଡ଼୍ ଅଛି। ତେଣୁ ଆପଣ ପଜିଟିଭଲି ଜିନିଷ ଗୁଡ଼ାକ ଆଗେଇ ନିଅନ୍ତୁ ଏବଂ ନିଶ୍ଚିତ ଭାବରେ ଏ ଜିନିଷ, ଇଏ ଯେଉଁ ପୌଷ ମାସଟି ଆପଣଙ୍କର ଭଲରେ ଯିବ। ଯେତେବେଳେ ସୂର୍ଯ୍ୟ ରହୁଛନ୍ତି ଦ୍ୱାଦଶରେ, ଟିକେ ଡିଟାଚମେଣ୍ଟ ଦେଖେଇବ। ପ୍ରିୟ ପରିଜନ ନିଶ୍ଚିତ ଭାବେ ଆପଣଙ୍କ ଉପରେ ଟିକେ ମନ ଉଣା କରିବେ। ଏସବୁ ଜିନିଷକୁ ଆପଣ କଥା କହିବାର ଏଗ୍ରେସିଭନେସ୍କୁ କମାନ୍ତୁ, ଆପଣ ପ୍ରାଉଡ଼ନେସ୍କୁ କମେଇ ଦିଅନ୍ତୁ, ବାଲାନ୍ସ କରିଦିଅନ୍ତୁ ଲାଇଫଟାକୁ। ଦେଖିବେ ଆପଣଙ୍କ ନିଶ୍ଚିତ ଭାବରେ ସମୟ ଅନୁକୂଳ ହେବ ଏବଂ ବହୁତ ଭଲରେ ଏ ପୌଷ ମାସଟିକୁ ମଧ୍ୟ ଆପଣ ଅତିବାହିତ କରିବେ। କିନ୍ତୁ ୟା ପରେ ପରେ ଧୀରେ ଧୀରେ ସମୟ ମଧ୍ୟ ଗଡ଼ି ଚାଲିବ ଏବଂ ବୃହସ୍ପତି ଆପଣ ମେ 15 ପର୍ଯ୍ୟନ୍ତ ବୃହସ୍ପତି ଭଲରେ ଅଛନ୍ତି ପଞ୍ଚମରେ। ମେ 20 ବେଳକୁ ମନେ ରଖନ୍ତୁ, ପୁଣି ରାହୁ କେତୁ ଅପୋଜିସନକୁ ଆସିଯିବେ, ଅଷ୍ଟମକୁ କେତୁ ଆସିଯିବ। ତେଣୁ ଆପଣ ଏ ମେ 15, 20 ବା ମେ ମାସ ପର୍ଯ୍ୟନ୍ତ ଆପଣ ପ୍ରତ୍ୟେକଟି ମିନିଟ୍, ପ୍ରତ୍ୟେକଟି ସମୟ ଆପଣ ସୁନ୍ଦର ଭାବରେ ଉପଯୋଗ କରେଇ ନିଅନ୍ତୁ ଏବଂ ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଶୁଭ ସମୟ ଆସିଛି। ଆପଣ ଏ ଶୁଭ ସମୟକୁ ହାତଛଡ଼ା ନକରି ଆପଣ ଆଗେଇ ନିଅନ୍ତୁ ଆଉ ଆପଣ ନିଶ୍ଚିତ ଭାବେ ଇଏ ସମୟଟାକୁ ଉପଯୋଗ କରି ଆପଣ ଜୀବନର ଗତିକୁ ଆଗେଇ ନିଅନ୍ତୁ ଏବଂ ସମୟଟି ଆପଣ ବହୁତ ଭଲରେ କଟିବ। ଏ ହେଲା ଆଜିର କଥା। ମୁଁ ଏତିକିରେ ମୋ ବିଷୟବସ୍ତୁ ରଖିଲି। ଧନ୍ୟବାଦ।